ରାତି ସେ 2ଟା ବାଜିଲାଣି, ହେଲେ ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଫୋନ୍ କଲେ ଫୋନ୍ ରିସିଭ୍ ବି କରୁନାହାନ୍ତି। କ'ଣ ଯେ କରିବି ମୁଁ? ମନ କେତେ କଥା ଅଛି, ଆଉ ଯେଉଁ ଡର ଲାଗୁଛି ଏତେ ରାତିରେ। ତାମାନେ ମୋ ଅଂଶୁ କିଛି ବିପଦରେ ପଡ଼ିନାହାନ୍ତି ତ? ନାଇଁ ନାଇଁ, ଏମିତି ଭାବିବାଟା ମୋର ବହୁତ ବଡ଼ ଭୁଲ। ଭାଇଙ୍କୁ କଲ୍ କରିବି। ହଁ, ହ୍ୟାଲୋ, ହଁ ଭାଇ, ଅଂଶୁଙ୍କର କିଛି ଖବର ମିଳିଲା? ହ୍ୱାଟ୍? କିଛି ବି ଖବର ପାଇଲନି? ମୁଁ କିଛି ବି ଶୁଣିବିନି। ତମେ ଯେମିତି ହେଲେ ବି ଅଂଶୁକୁ ଧରି ଘରକୁ ଆସ, ପ୍ଲିଜ୍ ଭାଇ। ହଁ, ଆସିଗଲେ, ଆସିଗଲେ ବାବୁ, ଆସନ୍ତୁ ସିଏ। ତାଙ୍କ ସହିତ ମୁଁ ମୋଟେ ବି କଥା ହେବିନି। କିଏ ବାହାରକୁ ଯିବ ବୋଲି ଘରୁ ଗୋଟେ ଫୋନ୍ କରି କହିବନି? ଘରେ ମୁଁ ବ୍ୟସ୍ତ, ବାବା ମାମା ବ୍ୟସ୍ତ। ସତରେ ଅଂଶୁ, ତମ ସମୟ ଜ୍ଞାନ ବୋଲି କିଛି ବି ନାହିଁ। ଆସ, ତମ ସହିତ ମୁଁ ମୋଟେ ବି କଥା ହେବିନି। ତମ
ଅର୍ପିତା, ସିମରନ।
ଅଂଶୁ, ରାତି 2ଟାରେ ପୁଣି ତମ ସହିତ ସିମରନ? ଅଂଶୁଟି କ'ଣ ହଉଛି ମୁଁ କିଛି ବି ବୁଝିପାରୁନି।
କଥା କ'ଣ ଅର୍ପିତା, କେହି ଜଣେ ଗୁଣ୍ଡା ସିମରନକୁ ଉଠେଇ ନେଉଥିଲେ, ତା ଜୀବନ ପ୍ରତି ବିପଦ ଥିଲା, ଆଉ ବିଚାରୀ ସେନ୍ସ ଚାଲି ଯାଇଥିଲା। କେବଳ ସେଇଥିପାଇଁ ତାକୁ ମୁଁ ହସ୍ପିଟାଲ ନେଇଗଲି, ଆଉ ହସ୍ପିଟାଲରେ ତା ସେନ୍ସ ଫେରିଗଲା। ଆଉ ଏତେ ରାତିରେ ତାକୁ ବିପଦ ମୁଖକୁ ଠେଲି ଦେଇପାରିଥାନ୍ତି, କେବଳ ସେଇଥିପାଇଁ ଘରକୁ ନେଇ ଆଇଲି। ରାତି ପାଇଲେ ସେ ତା ବାଟରେ ଚାଲିଯିବନି।
ଅଂଶୁ, ରାତି 2ଟାରେ ତମ ସହିତ ସିମରନକୁ ଦେଖି ସାରିଲା ପରେ ମୋ ମନ ତ କହୁଛି ତମେ ତ ହସ୍ପିଟାଲରୁ ଫେରିନ, କୋଉ ଏକ ଷ୍ଟାର ହୋଟେଲରୁ ଫେରିଛ।
ଅର୍ପିତା, ଆରେ ତମେ ଏଇ କ'ଣ କହୁଛ?
ରାତି 2ଟାରେ ନିଜ ସ୍ୱାମୀ ସହିତ ଗୋଟେ ଝିଅକୁ ଦେଖି ସାରିଲା ପରେ ଆଉ କ'ଣ କହିବି ତମେ କହୁନ?
ଅର୍ପିତା,
ଅଂଶୁ, ଏ ସିମରନ ସହିତ ତମ ଯଦି ଲଭ୍ କେମିଷ୍ଟ୍ରି ଚାଲିଥିଲା, ତାହେଲେ ତମେ ମୋ ଜୀବନକୁ ଆସି ମତେ ବିବାହ କରିଥିଲ କ'ଣ ପାଇଁ?
ହଁ,
ତମେ ତ ଏଇ ସିମରନକୁ ବିବାହ କରିଥିଲେ ଖୁସିରେ ସଂସାର କରିପାରିଥାନ୍ତ।
ହେ ଭଗବାନ!
ନାଇଁ ଭାଉଜ, ଭାଉଜ, ତମେ ମତେ ଭୁଲ ବୁଝୁଛ ଭାଉଜ। ଅଂଶୁ ଭାଇଙ୍କ ସହିତ ମୋର ସମ୍ପର୍କ କେବଳ ଭାଇ ଭଉଣୀର ସମ୍ପର୍କ। ସେ ପବିତ୍ର ସମ୍ପର୍କରେ କଳଙ୍କର କଳାଦାଗ ଲଗେଇ ତମେ ଅଂଶୁ ଭାଇକୁ ବଦନାମ କରନି। ଅଂଶୁ ଭାଇ ତ ମଣିଷ ନୁହନ୍ତି, ସାକ୍ଷାତ ଦେବତା ସିଏ।
ଥାଉ, ମୋ ସ୍ୱାମୀ କେତେ ପ୍ରଶଂସା କରିବା ତୋର ଦରକାର ନାହିଁ। ତୁ କେମିତିକା ଝିଅ ସେଇଟା ମୁଁ ଭଲ ଭାବେ ଜାଣିସାରିଛି, ଆଉ ତୋ ଚରିତ୍ର କ'ଣ ହେଇଥିବ ସେଇଟା ବି ମୁଁ ଦେଖିପାରୁଛି।
ଅର୍ପିତା, ତମେ କ'ଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ।
ଅର୍ପିତା,
ରାତି 2ଟା ନିଜ ସ୍ୱାମୀ ସହିତ ଗୋଟେ ଝିଅକୁ ଦେଖି ସାରିଲା ପରେ ସତେ ତ ମୁଁ ପାଗଳ ହେଇଯାଇଛି।
ଅର୍ପିତା, ମୁଁ
ଆମ ମନ ଯେମିତି ମତେ ବାରମ୍ବାର କହୁଛି, ଏ ଅର୍ପିତା, ତୁ ଆଜି ହାରି ଯାଇଛୁ, ହାରି ଯାଇଛୁ ତୁ।
ନାଇଁ ଭାଉଜ, ସେମିତି କୁହନି ଭାଉଜ। କଥାରେ ଅଛି, ମଣିଷ ମନରେ ଥରେ ସନ୍ଦେହ ସୃଷ୍ଟି ହେଲେ ଘରଟା ଆପେ ଆପେ ମଶାଣି ପାଲଟିଯାଏ। ସ୍ନେହ ପ୍ରେମ ଭଲ ପାଇବା ବାଟବଣା ହେଇଯାଏ। ମନ ମନ୍ଦିରେ ପୂଜା ପାଉଥିବା ଦିଅଁଟା ପଥର ପାଲଟିଯାଏ। ମୁଁ ତମକୁ ହାତ ଯୋଡୁଛି ଭାଉଜ, ତମ ଅଂଶୁ ଭାଇକୁ ଭୁଲ ବୁଝନି।
ବାସ୍, ଆଉ କିଛି କହିବା ତ ଦରକାର ନାହିଁ। ମିଛ ଭାଇ ଭଉଣୀ ସମ୍ପର୍କ ଯୋଡ଼ି ତୁ ମୋ ସିନ୍ଦୁର ପରେ ଝଡ଼ ହେଇ ଠିଆ ହେଇଛୁ, ଆଉ ମିଛ ବାହାନା କରି ମୋ ପାଖରୁ ମଣିଷକୁ ତୁ ଛଡ଼େଇ ନେବା ପାଇଁ ଚାହୁଁଛୁ।
ଅର୍ପିତା,
ଆରେ ତୋ ଭଳି ଝିଅମାନେ ନା ଅନ୍ୟ କାଠ ହସ ଦେଖିଲେ ସେମାନେ ମୋଟେ ସହିପାରନ୍ତିନି। ତୁ ତ ନାରୀ ନୁହେଁ, ନାରୀ ଜାତି ପାଇଁ ତୁ ହଉଛୁ ଗୋଟେ କଳଙ୍କ।
ଅର୍ପିତା,
ଲାଗିଲା ରେ ପ୍ରେମ ରଙ୍ଗ ଲାଗିଲା, ସେ ରଙ୍ଗରେ ମନ ରଙ୍ଗିଲା।
ଏ ଅର୍ପିତା, ଆରେ ତମେ କାହାକୁ କ'ଣ କହୁଛ ନିଜେ ଜାଣିପାରୁଛ ତ? ଆରେ ଭାଇ ଭଉଣୀ ପବିତ୍ର ସମ୍ପର୍କ ଯଦି ଥରେ କଳା ଦାଗ ଲାଗିଯାଏ, ଏ ଦୁନିଆଟା ମିଛ ହେଇଯିବ ଅର୍ପିତା, ମିଛ ହେଇଯିବ ଏ ଦୁନିଆଟା। ଏ ଅର୍ପିତା, ଏଇ ଆରେ ତମେ ମୋର ସେଇ ଅର୍ପିତା ନା ଯିଏ ସାରା ଜୀବନ ମୋ ସାଙ୍ଗରେ ରହିବା ପାଇଁ ମୋତେ କଥା ଦେଇଥିଲା? ଏ ଅର୍ପିତା, ଆରେ ତମେ ମୋର ସେଇ ଅର୍ପିତା ନା ଯିଏ ସମୁଦ୍ର କୂଳରେ ହାତରେ ହାତ ଛନ୍ଦି ଜୀବନ ଜିଇବାର ବାଟ ମୋତେ ଦେଖେଇଥିଲା? ଏ ଅର୍ପିତା, ତମେ ମୋର ସେଇ ଅର୍ପିତା ନା ଯିଏ ସାରା ଜୀବନ ସୁଖରେ ଦୁଃଖରେ ସାଙ୍ଗରେ ରହିବା ପାଇଁ ମୋତେ ଭରସା ଦେଇଥିଲା? ଆଉ ଆଜି ସେଇ ଅର୍ପିତା ମୋତେ ସନ୍ଦେହ କରୁଛେ। ସନ୍ଦେହ କର ଅର୍ପିତା, ଯେତେ ସନ୍ଦେହ କରିବା କଥା କର, ହେଲେ ଏବେ ବି ଛାତି ଚିରି ଦେଖ, ପ୍ରତ୍ୟେକଟି ରକ୍ତବିନ୍ଦୁରେ ଲେଖା ହେଇଛି ଅର୍ପିତା, ଅର୍ପିତା ଆଉ ଅର୍ପିତା।
ଅଂଶୁ, ତୁମେ ମତେ ମାରିପାରିଲ ଅଂଶୁ,
ଅର୍ପିତା,
ମାରିପାରିଲ ତମେ ମତେ।
ତମେ ଆଜି ମତେ ମାରି ପାରିଲ ଅଂଶୁ। ବାବା, ବାବା, ଏଇ ଦେଖନ୍ତୁ ବାବା, ଆପଣଙ୍କ ପୁଅ ଆଜି ବଦଳି ଯାଇଛନ୍ତି, ବଦଳି ଯାଇଛନ୍ତି ସିଏ।
ଆରେ କ'ଣ ହେଇଛି ରେ ମା? କଥାଟା ନ କହିଲେ ମୁଁ ବୁଝେଇବି କେମିତି? କହ ମା, କ'ଣ ହେଇଛି?
ବାବା, ଆପଣଙ୍କ ପୁଅ ରାତି ଅଧରେ ଗୋଟେ ଝିଅକୁ ନେଇ ଘରକୁ ଫେରିଛନ୍ତି, ଆଉ ସେ କଥା ପଚାରିବାରୁ ଅଂଶୁ ଆଜି ମତେ ମାଡ଼ ମାରିଛନ୍ତି ବାବା, ମତେ ମାଡ଼ ମାରିଛନ୍ତି।
ଅଂଶୁମାନ, ବୋହୂଙ୍କ ଉପରକୁ ତୁ ହାତ ଉଠେଇଛୁ?
ବାପା, କିନ୍ତୁ ବାପା,
ଆରେ ବୋହୂ ହଉଛନ୍ତି ଘରର ଲକ୍ଷ୍ମୀ। ଘରର ଲକ୍ଷ୍ମୀ ଉପରକୁ ହାତ ଉଠେଇଲେ ମା ଲକ୍ଷ୍ମୀ ଠାକୁରାଣୀ ଘର ଛାଡ଼ିକି ପଳେଇ ଯାଇଥାନ୍ତି। ଶୁଣ,
କିନ୍ତୁ ବାପା,
ଯାହା ଭୁଲ କରୁଛୁ କରୁଛୁ, ଜୀବନରେ ଦ୍ୱିତୀୟ ଥର ଯେମିତି ଭୁଲ ନ ହୁଏ।
ଏ ଅଂଶୁ ଭାଇ, ରାତି ଅଧରେ ବୋଉ ସହିତ ଝଗଡ଼ା କରି ତୁ ତା ଉପରକୁ ହାତ ଉଠେଇ ମାଡ଼ ମାରିପାରୁଛୁ? ଏ ବାବା, ଏଇ କଥା ସାହି ପଡ଼ିଶା ଶୁଣିଲେ କ'ଣ ଭାବିବେ କହିଲୁ? ଆମର ମାନ ସମ୍ମାନ ସବୁ ରହିବ ତ?
ତମେ ମାନେ କେହି ବୁଝୁନ କାହିଁକି? ସିମର ଜୀବନ ପ୍ରତି ବିପଦ ଥିଲା, କେବଳ ସେଇଥିପାଇଁ ତାକୁ ରାତି ଅଧରେ ମୁଁ ଘରକୁ ନେଇ ଆସିଲି। ହେଲେ ଅର୍ପିତା କିଛି ନ ଜାଣି ନ ଶୁଣି ମୋ ଚରିତ୍ରକୁ ନେଇ କେତେ କ'ଣ କହିଲେ, କେବଳ ସେଇଥିପାଇଁ ତା ଉପରକୁ ମୋ ହାତ ଉଠିଗଲା।
ଭୁଲ କରିଛୁ ତୁ, ବିରାଟ ବଡ଼ ଭୁଲ କରିଛୁ।
ହେଲେ ବାପା,
ଆରେ ଅଂଶୁମାନ, ସ୍ୱାମୀ ସ୍ତ୍ରୀର ସୁଖର ସଂସାର ଭିତରକୁ ଗୋଟେ ଝିଅ ଯେତେବେଳେ କଳା ବାଦଲ ହେଇକି ପଶି ଆସେ, ସେତେବେଳେ ଆମ ବୋହୂ ଅର୍ପିତା କାହିଁକି, ତା ଜାଗାରେ ଯିଏ ରହିଥାନ୍ତା ସିଏ ସନ୍ଦେହ କରିବାଟା ସ୍ୱାଭାବିକ।
ମାରେ, ମୋ ଅଂଶୁଟା ବହୁତ ଭଲ ପିଲା, କଳଙ୍କ ତାକୁ କେବେ ଛୁଇଁନି କି କେବେ ବି ଛୁଇଁ ପାରିବନି। ମୋ ମାଟା ପରା, ତୁ ତୋ ମନକୁ ବୁଝେଇ ଦେ, ଦେଖିବୁ ସବୁ କିଛି ଠିକ ହେଇଯିବ।
ନାଇଁ ମାମା, ଆଉ କିଛି ବି ଠିକ ହବନି।
ବୋହୂ,
ମୋର ୟା ପରେ ଆହୁରି ଅଧିକରୁ ଅଧିକ ଭୁଲ ହେଇ ଚାଲିବ।
ନାଇଁ ମା, କିଛି ହବନି।
ନାଇଁ ମାମା, ଆହୁରି ବେଶୀ ଭୁଲ ହବ। ଆଜି ମୁଁ ବୁଝୁଛି, କେବଳ ଏଇ ସ୍ୱାର୍ଥ ପାଇଁ ଅଂଶୁ ସେଦିନ ତା ବାପାର ଟ୍ରିଟମେଣ୍ଟ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ଆଉ କେବଳ ଏଇ ସ୍ୱାର୍ଥ ପାଇଁ ତା ବାପାର ଡେଡ୍ ବଡି ଆସିବା ପାଇଁ ବି ଲକ୍ଷେ ଟଙ୍କା ଖର୍ଚ୍ଚ କରିଥିଲେ, ଆଉ କେବଳ ଏଇ ସ୍ୱାର୍ଥ ପାଇଁ କି ସିମରନ ବାରମ୍ବାର ଆମ ଘର ଭିତରକୁ ଆସୁଛି।
ବାସ୍ ଅର୍ପିତା, ବାସ୍, ତମେ କହିବାର ସୀମା ଟପି ଯାଉଛ। ଏ ଅର୍ପିତା, ଆରେ ବିପଦ ସମୟରେ ଗୋଟେ ମଣିଷ ମଣିଷକୁ ସାହାଯ୍ୟ କରିବାଟା କ'ଣ ଭୁଲ?
ନା, ବିଲକୁଲ ଭୁଲ ନୁହେଁ। ତାହେଲେ ଉଠିଆଇଛ କାହିଁକି? ନିଅ ମୋ ମଥା ସିନ୍ଦୁର ନେଇ ତମେ ସେ ସିମରନ ମଥା ପିନ୍ଧେଇ ଦିଅ।
ନାଇଁ ମା।
ପିନ୍ଧେଇ ଦିଅ ତା ମଥାରେ।
ମାମା,
ବାବା, ତୁ ଟିକେ ଚୁପ୍ ରହ, ଦେଖିବୁ ସବୁ କିଛି ଠିକ ହେଇଯିବ। ଚୁପ୍ ରହ ଟିକେ।
ଏ ଅର୍ପିତା, ମୋ ଆଖି ଆଇନାରେ ଯାହା ସିନ୍ଦୁର ପୁନି ଜହ୍ନ ଭଳି ସବୁଦିନ ପାଇଁ ନାଚି ଉଠେ, ତମେ ସେଇ ସିନ୍ଦୁରକୁ ଅଭିମାନ କରି କେତେ ନାହିଁ କେତେ କଥା କହିଯାଉଛ ନା? କହିଯାଅ ଅର୍ପିତା, ତମ ମନକୁ ଯାହା ଆସୁଛି ତମେ କହିଯାଅ। ହେଲେ ଏବେ ବି କହୁଛି, ଏ ଅଂଶୁମାନଟା କେବଳ ତମର, ତମର, ସିଏ କେବଳ ତମର।
ନାଇଁ ଅଂଶୁ, ଏସବୁ କଥା ଗୁଡାକ କେବଳ ଗୋଟେ ଭାବ ପ୍ରବଣତା।
ନାଇଁ ଭାଉଜ, ଭାବପ୍ରବଣତା ନୁହେଁ। ଅଂଶୁ ଭାଇ ତମକୁ ବହୁତ ଭଲ ପାଆନ୍ତି, ଏମିତିକି ତାଙ୍କ ନିଜ ଜୀବନ ଠାରୁ ବି ଅଧିକ। ଭାଉଜ, ଯଦି ମୋ ପାଇଁ ତମ ମନରେ ସନ୍ଦେହ ହଉଛି, ତାହେଲେ ମୁଁ ତମକୁ କଥା ଦଉଛି ଭାଉଜ, କେବେ କୌଣସି ପରିସ୍ଥିତିରେ ମୁଁ ତମ ହସ ଖୁସିର ସଂସାର ଭିତରକୁ ପଶି ଆସିବିନି। ମତେ କ୍ଷମା କରିଦିଅ ଭାଉଜ, କ୍ଷମା କରିଦିଅ ମତେ।
ଠିଆ ହ ସିମରନ। ଆରେ ମା, ତୁ ଏ ଘରକୁ ଆସିବା ଦିନଠାରୁ ତ ଯେତିକି ଜାଣିଛି ତୁ ଖରାପ ଝିଅ ନୁହଁ। ହେଲେ ସନ୍ଦେହ ବେଳେ ବେଳେ ମଣିଷକୁ ବାଟବଣା କରିଦେଇଥାଏ ରେ ମା। ଆଜି ସତରେ ହଉ କି ମିଛରେ ହଉ, କେବଳ ତୋ ପାଇଁ ଏ ପରିବାରରେ ଝଡ଼ ଉଠିଛି। ମୋ ପୁଅ ବୋହୂଙ୍କ ମନରେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ମା, ମୋର ତତେ କହିବା କଥା, ଏ ଘର ସହିତ ସବୁ ସମ୍ପର୍କ ତୁଟେଇ ଦେଇ ତୁ ଚାଲିଯା। ଏ ଘର ସହିତ ସବୁ ସମ୍ପର୍କ ତୁଟେଇ ଦେଇ ତୁ ଚାଲିଗଲେ ମୋ ପୁଅ ବୋହୂର ହସ ଖୁସିର ଜୀବନ ହସି ଉଠିବ ରେ ମା, ନିଶ୍ଚୟ ହସି ଉଠିବ, ନିଶ୍ଚୟ।
ଏ ଶୀତ ନେଇ କାହିଁକି ତୁ ଏ ଘରକୁ ବାରମ୍ବାର ଆସୁଛୁ? ଆଁ, କାହିଁକି ଆସୁଛୁ ତୁ? ତୁ କ'ଣ ଆମମାନଙ୍କୁ ଏ ଘରେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବୁନି? ଆଲୋ ଏଇ, ତୋ ବାପା ମା ତୋତେ କ'ଣ ଏଇ ଶିକ୍ଷା ଦୀକ୍ଷା ଦେଇଛନ୍ତି? ଶୁଣ ସିମରନ, ତୁ ଆଉ ଏ ଘରକୁ କେବେ ବି ଆସିବୁନି। ତତେ ତୋ ମଲା ବାପର ନିୟମ।
କେବେ ବି ଆସିବିନି ମୁଁ। ଭାଇ, ଭାଇ ଭଉଣୀର ପବିତ୍ର ସମ୍ପର୍କ ଭିତରେ ମୁଁ ଯଦି କିଛି ଭୁଲ କରିଥାଏ, ତାହେଲେ ତମେ ମତେ କ୍ଷମା କରିଦେବ ଭାଇ, କ୍ଷମା କରିଦେବ ମତେ।
ଠିଆ ହୋ ସିମରନ। ଭାଇ ବୋଲି ଯେତେବେଳେ ତୁ ମୋତେ ସ୍ୱୀକାର କରିସାରିଛୁ, ଏତେ ରାତିରେ କ'ଣ ମୁଁ ତୋତେ ବିପଦ ମୁହଁକୁ ଠେଲି ଦେଇପାରିବି?
ଭାଇ।
ଶୁଣ, ତୁ ଏଇଠି ରହିବୁ, ତୋରି ଭାଇ ପାଖେ ରହିବୁ।
ନାଇଁ ଭାଇ।
କହିଲି ପରା, ତୁ ଏଇଠି ରହିବୁ ମାନେ ଏଇ ଘରେ ହିଁ ରହିବୁ।
ଭାଇ, ତମେ
ଠିଆ ହୋ ସିମରନ। ତମ ଦି ଜଣଙ୍କ ସମ୍ପର୍କ ବିଷୟରେ ସବୁ କଥା ଶୁଣି ସାରିଲା ପରେ ମୁଁ ଏଇ ଡିସିସନ ନେଲି ଯେ।
ଡିସିସନ?
ହଁ, ଡିସିସନ। ଆଉ ସେ ଡିସିସନଟା ହଉଛି, ଏବେ ଏଇ ମୁହୂର୍ତ୍ତରେ ଅଂଶୁ ମୋ ମଥାରେ ସିନ୍ଦୁର ନେଇ ତୋ ମଥାରେ ପିନ୍ଧେଇ ଦେବେ।
ଅର୍ପିତା!
ଆଉ ତାପରେ ମୁଁ ତମମାନଙ୍କ ଦୁନିଆରେ ସବୁଦିନ ପାଇଁ ଦୂରେଇ ଯିବି।
ଆରେ!
ଆସ ଅଂଶୁ, ମୋ ମଥାରେ ସିନ୍ଦୁର ନେଇ ତମେ ସେ ସିମରନ ମଥା ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ତା ମଥାରେ।
ଅର୍ପିତା, ତମେ କ'ଣ ପାଗଳ ହେଇଯାଇଛ? ଆରେ ଭାଇ ପୁଣି ଭଉଣୀ ମତରେ ସିନ୍ଦୁର ପିନ୍ଧେଇବ? ଆରେ ଦୁନିଆଟା ମିଛ ହେଇଯିବ, ଗୀତା ଭାଗବତ ପୋଥି ପୁରାଣ ସବୁ ଲୋପ ପାଇଯିବ, ହିନ୍ଦୀ ସଂସ୍କୃତି ରୀତିନୀତି ନିୟମ ସବୁ ମିଛ ହେଇଯିବ।
ମୁଁ କିଛି ବି ଶୁଣିବା ପାଇଁ ଚାହେଁନି, କିଛି ବି ଶୁଣିବା ପାଇଁ ଚାହେଁନି ମୁଁ।
ଅର୍ପିତା!
ମୋ ସିନ୍ଦୁର ଦାନ କରିସାରିଲା ପରେ ମୁଁ ତ ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ତା ପୂର୍ବରୁ
ଅର୍ପିତା, ଏସବୁ ଠିକ ହଉନି କହୁଛି। ଅର୍ପିତା, ମୋ କଥା ଥରେ ଶୁଣ ଅର୍ପିତା।
ଏଇ ନିଅ ଅଂଶୁ, ମୋ ମଥାରେ ସିନ୍ଦୁର ନେଇ ତମେ ଏ ସିମରନ ମଥା ପିନ୍ଧେଇ ଦିଅ।
ଅର୍ପିତା!
ମୋ ମଥାରେ ସିନ୍ଦୁର ନେଇ ତମେ ସେ ସିମରନ ମଥା ପିନ୍ଧେଇ ଦିଅ।
ଅର୍ପିତା!
ନିଅ ଅଂଶୁ, ନିଅ।
ନାଇଁ ଅର୍ପିତା।